ସିଗାରେଟ ଦର ବୃଦ୍ଧିକୁ ନେଇ ଗଲା ଦୋକାନୀଙ୍କ ଜୀବନ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ସାର୍ଥ ଫାଣ୍ଡି ଅନ୍ତର୍ଗତ ରାଜଧାନୀ ଛକ ନିକଟରେ ଥିବା ଶ୍ରୀକାନ୍ତ ପାତ୍ରଙ୍କ ପାନ ଦୋକାନକୁ କିଛି ଲୋକ ଏକ କାରରେ ଆସି ଶ୍ରୀକାନ୍ତଙ୍କୁ ସିଗାରେଟ ମାଗିଥିଲେ। ତେବେ ସିଗାରେଟର ମୂଲ୍ୟ 6 ଟଙ୍କା ଥିବାବେଳେ ସେମାନେ 5 ଟଙ୍କା ଦେବାରୁ ଦୋକାନୀକୁ ବାଧ୍ୟ କରିଥିଲେ। ଏପରେ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏନେଇ ଶ୍ରୀକାନ୍ତ ତାଙ୍କ ବଡ଼ ଭାଇ ସୁଭାଷକୁ ଫୋନ କରି ଡାକିଥିଲେ। ସୁଭାଷ ଘଟଣାସ୍ଥଳରେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ସୁଭାଷ ଏବଂ ତାଙ୍କ ଭାଇ ଶ୍ରୀକାନ୍ତଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯିବାକୁ ଉଦ୍ୟମ କରିଥିଲା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଜଣ ଦୁର୍ବୃତ୍ତ ଧରାପଡ଼ିବା ବେଳେ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ସୁଭାଷ ଏବଂ ଶ୍ରୀକାନ୍ତଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସୁଭାଷକୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସୁଭାଷଙ୍କର କଟକରେ ମୃତ୍ୟୁ ହୋଇଯାଇଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଦେଶୀ ଏବଂ ବିଦେଶୀ ମଦ ଦୋକାନ ରହିଥିବାରୁ ଏଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ମଦ ଦୋକାନ ଉଚ୍ଛେଦ ଦାବି କରି ଶତାଧିକ ଗ୍ରାମବାସୀ ରାଜଧାନୀ ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ତେବେ ଘଟଣାସ୍ଥଳରେ ବସ୍ତା ଏସଡିପିଓ ଏବଂ ସିଲା ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।